ସହରର ବିଭିନ୍ନ ୱାର୍ଡରେ ସ୍ୱଚ୍ଛ ସାଥୀଙ୍କ ସ୍ୱଚ୍ଛତାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି 8, 9, 14 ନମ୍ବର ୱାର୍ଡରେ ପୌର ପରିଷଦର ସ୍ୱଚ୍ଛ ସାଥୀଙ୍କ ପକ୍ଷରୁ ସ୍ୱଚ୍ଛତାକୁ ନେଇ ଆଜି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ପୌର ପରିଷଦର ସ୍ୱଚ୍ଛ ସାଥୀମାନେ ଉକ୍ତ ୱାର୍ଡଗୁଡ଼ିକର ବିଭିନ୍ନ ସାହି ବୁଲି ଲୋକମାନଙ୍କୁ ସ୍ୱଚ୍ଛତାକୁ ନେଇ ସଚେତନ କରିବା ସହ ଅଳିଆ ଆବର୍ଜନା ଗୁଡ଼ିକ ଯେପରି ବାହାରେ କିମ୍ବା ନାଳିଆରେ ନ ପକାଇବେ ସେ ନେଇ ବୁଝାଇଥିଲେ। ଏଥିସହ ଆସୁଥିବା ପୌର ପରିଷଦର ଅଳିଆ ଗୋଟା ଗାଡ଼ିରେ ଯେପରି ଅଳିଆ ଆବର୍ଜନା ଦେବେ ସେ ନେଇ ଲୋକମାନଙ୍କୁ ବୁଝାଇଥିଲେ। ଯେପରି ସକାଳ ସମୟରେ ଅଳିଆ ଗାଡ଼ି ଆସୁଥିଲା, ସେହିପରି ରାତ୍ର ସମୟରେ ମଧ୍ୟ ଅଳିଆ ଗାଡ଼ି ଆସି ଅଳିଆ ଆଦି ସଂଗ୍ରହ କରିବା ବୋଲି ଲୋକମାନଙ୍କୁ ସଚେତନ କରିଥିଲେ।